ନମସ୍କାର, ଟିଚ୍ ଇନ୍ସପାୟାରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସୁନ୍ ଦେଖମା ଗୋଟେ ନୂଆ କାର୍ଯ୍ୟକ୍ରମ, ଯେନ୍ଟାକି ଶିକ୍ଷା ଉପରେ ପର୍ଯ୍ୟବସିତ, ଉଲ୍ଲାସ। ଏଇଟା ଗୋଟେ ଇଂଲିଶ ୱାର୍ଡ଼ ଏ, ଯେନ୍ଟାକି ତାର ଯଦି ଆମେ ଫୁଲ୍ ଫର୍ମଟା କହେମା, Understanding Life Long Learning for All in Society। ଏଇଟା ଆମର ଯେନ୍ ନୂଆ ଶିକ୍ଷା ପଦ୍ଧତି ବା ଜାତୀୟ ଶିକ୍ଷାନୀତି 2020, ଇତାର ଗୋଟେ ଅଂଶ ଏ, ଯେନ୍ଟାକି ଉଲ୍ଲାସ କାର୍ଯ୍ୟକ୍ରମ ହେଉଛି ଏକ ସାକ୍ଷରତା ଓ ଜୀବନଭରି ଶିକ୍ଷା କାର୍ଯ୍ୟକ୍ରମ, ଯାହାକି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ଆରମ୍ଭ କରାଯାଇଛି। ଏତାର କେତେଟା ଲକ୍ଷ୍ୟ ରଖାଯାଇଛି, ଯେନ୍ ଲକ୍ଷ୍ୟ ଗୁଡ଼ାକକେ ଆମେ ଯଦି ସର୍ଟକଟ୍ରେ କହେମା, ସମସ୍ତଙ୍କୁ କିପରି ସାକ୍ଷର କରିବା, ଜୀବନ ଭରି ଶିକ୍ଷାକୁ ପ୍ରୋତ୍ସାହନ ଦେବା, ଡିଜିଟାଲ ସାକ୍ଷରତା, ସାମାଜିକ ସଚେତନତା ଓ ଦକ୍ଷତା ବିକାଶ କରବାର ଏତାର କାମ ହେ। ଆଉ ଗୋଟେ ଜିନିଷ ରହିଛି, ଯେନ୍ଟାକି ସମାଜରେ ଆନନ୍ଦମୟ ଓ ସମାବେଶୀ ଶିକ୍ଷା ପରିବେଶ ସୃଷ୍ଟି କରବାରଟା। ଏତାର ଆଉ ଗୋଟେ ବିଶେଷତା ଅଛି, ଯେନ୍ଟାକି ଏ ଯେନ୍ ଶିକ୍ଷାଟା କରବେ ବା 15 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ବି, ମାନେ ବଡ଼ ବଡ଼ ଲୋକମାନେ ଯେନ୍ମାନେ କି ପଢ଼ବାର୍ ସୁଯୋଗ ନାଇଁ ପାଇ, ସେମାନଙ୍କର ଏଇଟା ତାଙ୍କୁ ସାକ୍ଷରତା କରବାର୍ ଲାଗି ସ୍ୱେଚ୍ଛାସେବୀ ବା ଭଲେଣ୍ଟିୟର୍ସ ମାଧ୍ୟମରେ ଜନ ଜନ ସ୍ୱାକ୍ଷର ଏଇଟା ଉଦ୍ୟମ ଏ, ଯେନ୍ଟାକି ଦୀକ୍ଷା ପୋର୍ଟାଲ ଆଉ ଉଲ୍ଲାସ ଆପ୍ ମାଧ୍ୟମରେ ସ୍ଥାନୀୟ ଭାଷାରେ ଶିକ୍ଷା ଏଥିରେ ଦିଆଯିବା। ଆଉ ଯଦି ଏତାର ବିଶେଷ ମାନେ ସାର କଥାଟା କହେମା, ମାନେ ଉଲ୍ଲାସ ହେଉଛି NEP 2020ର ଆଜୀବନ ଶିକ୍ଷା ସିଦ୍ଧାନ୍ତକୁ ମାନେ ପ୍ରାୟୋଗିକ କରିବାର କେନ୍ଦ୍ରୀୟ ଗୋଟିଏ ପଦକ୍ଷେପ ଏ। ତ ଆସୁନ୍ ଦେଖମା, ଆମର ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକରେ ଆନ୍ତର୍ଜାତିକ ଶିକ୍ଷା ସପ୍ତାହ କେତେ ସୁନ୍ଦର ଭାବରେ ପାଳନ କରାଯାଇଛି। ଆସୁନ୍ ଦେଖମା।
ବିଇଓ ମ୍ୟାଡ଼ାମ ଶ୍ରୀମତୀ ଲୋକିତା ଦାସ, ତାଙ୍କୁ ଏହି ଅବସରରେ ସ୍ୱାଗତ କରୁଅଛି। ସ୍ୱାଗତ କରିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି ଶ୍ରୀଯୁକ୍ତ ସୀତାରାମ ଭୋଇ ସାର୍ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଲଜିତା ପ୍ରଧାନ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ। ବର୍ତ୍ତମାନ ସମସ୍ତ ଅତିଥିଗଣଙ୍କୁ ଠାରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ଏହି
या ଦେବୀ ସର୍ବଭୂତେଷୁ ମା ସମଲେଶ୍ୱରୀ ଦେବୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆନ୍ତର୍ଜାତିକ ସାକ୍ଷରତା ସପ୍ତାହ ଏବଂ ଉଲ୍ଲାସ କାର୍ଯ୍ୟକ୍ରମ ଏହି ଅବସରରେ କେଉଁମାନେ ପାଠ ପଢ଼ିଛନ୍ତି, କେଉଁମାନେ ପଢ଼ିନାହାନ୍ତି, ଆପଣମାନେ ଭଲ ଭାବରେ ଜାଣିବେ। ତେଣୁ ଆପଣମାନେ
ଆଜିକାର ଏହି ଉଲ୍ଲାସ ବା NILP ପ୍ରୋଗ୍ରାମରେ ହୋଇଥିବା ଆସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଆଜିର ମୁଖ୍ୟ ଅତିଥି ଶ୍ରୀ ମହାଶୟା ବିଓ ମ୍ୟାଡ଼ାମ, ଉପସ୍ଥିତ ଏବିଓ ମ୍ୟାଡ଼ାମ ଆଉ ସିଆର୍ସି ବନ୍ଧୁଗଣମାନେ ଆଉ ପ୍ରତ୍ୟେକ ବା ବିଦ୍ୟାଳୟରୁ ଆସିଥିବା ସଭ୍ୟ ସଭ୍ୟା ସମସ୍ତଙ୍କୁ ଏହି ସାକ୍ଷରତା ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଉଛି।
ଏହି ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ମେଟ୍ରିକ ପାସ୍ କରିବାର ସୁଯୋଗ ମଧ୍ୟ ତାଙ୍କ ପାଖରେ ଅଛି। ତ SIOS ଜରିଆରେ ମେଟ୍ରିକ ପାସ୍।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ABO sir, ABO madam, CRCC ଏବଂ ଏଠାରେ ଉପସ୍ଥିତ ଅଭିଭାବକ, ଅଭିଭାବିକା ଏବଂ SMC members. ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେମିତିକି ଏବିଓ ସାର୍ କହିଲେ, ଆପଣ କିଛି କିଛି ଏଇ ଉଲ୍ଲାସ କାର୍ଯ୍ୟକ୍ରମ ବିଷୟରେ ଜାଣିବେ। ସମସ୍ତେ ତ ଜାଣିଥିବେ ଶିକ୍ଷାର ମହତ୍ଵ କ'ଣ। ଆମର ଯେ ସମ୍ବିଧାନରେ ଏହି ଶିକ୍ଷାକୁ ଗୋଟେ ମୌଳିକ ଅଧିକାର ରୂପରେ ଅଧିକାର ଦିଆଯାଇଛି, ସେଥିରୁ ଜଣାପଡ଼ୁଛି ଯେ ଜଣେ ବ୍ୟକ୍ତି ଶିକ୍ଷିତ ହେବା କେତେ ଜରୁରୀ। 6ରୁ 14 ବର୍ଷ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେବାର, ଶିକ୍ଷା ପାଇବାର ବେସିକ୍ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି ଏବଂ ଯାହାର ହନନ କ୍ରମେ ଡାଇରେକ୍ଟଲି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆପିଲ କରିହେବ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଶିକ୍ଷାର ମହତ୍ଵ କ'ଣ। ଯଦିଓ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦିଆଯାଇଛି, କିନ୍ତୁ ଆମେ ସମସ୍ତେ ଅନୁଭବ କରିପାରୁଥିବା ଯେ ସବୁ ବ୍ୟକ୍ତିଙ୍କୁ ଶିକ୍ଷା ପାଇବା ନିହାତି ଜରୁରୀ। ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଏବଂ ଅଶିକ୍ଷିତ ଅଛନ୍ତି, ଆପଣମାନେ ଫିଲ୍ କରିପାରୁଥିବେ ଯେ ଶିକ୍ଷା ପାଇବାଟା ବହୁତ ଜରୁରୀ ଏବଂ ତାଙ୍କର ଡେ ଟୁ ଡେ ଲାଇଫରେ ଶିକ୍ଷାର ଅଭାବ ଯୋଗୁଁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେଣୁ ଏହି ଯେଉଁ ଆମର ଗ୍ୟାପ୍ ରହିଛି, ସେହି ଗ୍ୟାପ୍କୁ ଆମେ ବ୍ରିଜ୍ କରିବା ପାଇଁ ସରକାରଙ୍କ ଏକ ପ୍ରୟାସ। ଏହି ପ୍ରୟାସ ପ୍ରଥମ ଥର ପାଇଁ ନୁହେଁ। ଆମର 1959 କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଯେପରି ପ୍ରୌଢ଼ ଶିକ୍ଷା ଏବଂ ବିଭିନ୍ନ ସ୍ତରରେ ଆଡଲ୍ଟ ଏଜୁକେସନ୍ ପାଇଁ ବା ଯୁବପିଢ଼ି ଶିକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ତାହାର ଅନ୍ତର୍ଗତ ବର୍ତ୍ତମାନ 2022ରୁ 2027 ପର୍ଯ୍ୟନ୍ତ ଏହି 5 ବର୍ଷର ଗୋଟିଏ ଲାଇଫ୍ ସ୍ପାନ୍ ଚୁଜ୍ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଅଶିକ୍ଷିତ ଥିବେ ବା ବେସିକ୍ ମୌଳିକ ଶିକ୍ଷା ପାଇନଥିବେ, ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଗୋଟିଏ ପ୍ରୟାସ ଚାଲିଛି ଏବଂ ସେହି ପ୍ରୟାସରେ ଭାଗିଦାରୀ ହେବା ଆମେମାନେ, ଆପଣମାନେ ଏବଂ ସବୁ ଶିକ୍ଷିତ ଯୁବପିଢ଼ି। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି ଏବଂ ସେ କିଛି ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଏବଂ ଶିକ୍ଷାର ଇମ୍ପୋର୍ଟାନ୍ସ କ'ଣ? କ'ଣ ଆପଣଙ୍କୁ ଲାଗୁଛି ଯେ ସମସ୍ତେ ଶିକ୍ଷିତ ହେବା ଦରକାର? ଆପଣ ଭାବୁଛନ୍ତି ସମସ୍ତେ ଶିକ୍ଷିତ ହେବା ଦରକାର? ଧନ୍ୟବାଦ। ବୋଧେ ସେଇଥିପାଇଁ ଏଇ ଶିକ୍ଷାର ମହତ୍ଵକୁ ଅନୁଭବ କରି ଆପଣମାନେ ଆସି ଏଇଠି ଯୋଗଦାନ କରିଛନ୍ତି ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ଚାଲିଛି, ମୁଁ ଆଶା କରୁଛି ସମସ୍ତେ ନିଜର ସହଯୋଗ ପ୍ରଦାନ କରିବେ। ଏହି ରିଗାର୍ଡିଂ ଆମର ବିଭିନ୍ନ ଗ୍ରୁପ୍ସ କ୍ରିଏଟ୍ କରାଯିବ। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ୍ ରହିବେ, ଯେଉଁମାନେ କି block resource group, cluster resource ଗ୍ରୁପକୁ training ଦେବେ ଏବଂ କ୍ଲଷ୍ଟର ରିସୋର୍ସ ଗ୍ରୁପ୍ ଏବଂ CRCC ତାଙ୍କର ଦାୟିତ୍ୱ ରହିବ ଯେ କିପରି ସବୁ ଜାଗାରେ ଆମର ଭଲେଣ୍ଟିୟର ଟିଚର୍ସ ଯେଉଁମାନେ ରହିବେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ତା ସହିତ ଗାଁରେ ଯେଉଁ ବ୍ୟକ୍ତି 15 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ସେମାନେ ମୌଳିକ ଶିକ୍ଷା ପାଇନାହାନ୍ତି, ସେମାନେ ପାଠ ପଢ଼ି ଜାଣିନାହାନ୍ତି, ବେସିକ୍ ଗଣିତ କରି ଜାଣିନାହାନ୍ତି ଏବଂ ନିଜ ଦସ୍ତଖତ ମଧ୍ୟ କରିପାରୁନାହାନ୍ତି, ସେହିପରି ବ୍ୟକ୍ତିଙ୍କୁ ଚୟନ କରାଯାଇ ତାଙ୍କୁ ଆମେ ମୌଳିକ ଶିକ୍ଷା ଦେବା। ଏଠି ଗୋଟେ ଟର୍ମ ୟୁଜ୍ ହେଉଛି ଯେ ମୌଳିକ ଶିକ୍ଷା। ମୌଳିକ ଶିକ୍ଷା କ'ଣ? ମୌଳିକ ଶିକ୍ଷା ହେଲା ଜଣେ ବ୍ୟକ୍ତି ଗୋଟିଏ ଲାଙ୍ଗୁଏଜରେ ପଢ଼ିପାରୁଥିବ, ବୁଝିପାରୁଥିବ ଏବଂ ଲେଖିପାରୁଥିବ। ଏହା ହେଉଛି ମୌଳିକ ଶିକ୍ଷା ଏବଂ ତା ସଙ୍ଗେ ସଙ୍ଗେ ମୌଳିକ ଗଣନା ଜାଣିପାରୁଥିବ। ତ ନିହାତି ରୂପେ ଏହା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ଆଶା କରୁଛି ଯେ ଏହି ଅଭିଯାନରେ ସମସ୍ତେ ଯୋଗଦାନ କରିବେ।
ଗୋଟେ ସର୍ଭେ ହେଇଥିଲା, 2011ରେ ସେନ୍ସସ୍ ହେଇଥିଲା। ସେ ଡାଟାରୁ ଜଣାପଡ଼ିଛି ଯେ 86% ଇଣ୍ଡିଆନ୍ ସାକ୍ଷର ଅଛନ୍ତି, ବାକି ସମସ୍ତେ ନିରକ୍ଷର ଅଛନ୍ତି। ଏହି କ୍ରମରେ ଯେତେବେଳେ ଆମେ ଓଡ଼ିଶାକୁ ସମ୍ବଲପୁରକୁ ଆସିବା, ସମ୍ବଲପୁରରେ 2011 ସେନ୍ସସ୍ ଅନୁସାରେ ବେସିକ୍ ଶିକ୍ଷା ପାଇନାହାନ୍ତି ଏବଂ ସେହି ଅନ୍ତର୍ଗତ ଆମେ ଆମ ବ୍ଲକର ଷ୍ଟାଟିଷ୍ଟିକ୍ସ ଦେଖିବା ଏବଂ ଆମ ବ୍ଲକର ଯେଉଁମାନେ ଏହି ବେସିକ୍ ଶିକ୍ଷା ପାଇନଥିବେ, ଆମେ ସବୁବେଳେ ଚେଷ୍ଟାରତ ହେବା କିପରି ସେମାନେ ବେସିକ୍ ଶିକ୍ଷା ପାଆନ୍ତୁ। କେମିତି ଜାଣିବା ଯେ ସେମାନେ ଏହି ମୌଳିକ ଶିକ୍ଷାର ଅଧିକାରୀ ହେଲେ ବୋଲି? ସେଥିପାଇଁ ଗୋଟେ ବୁକ୍ ଦିଆଯିବ, ତାର ପାଠ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି ଏବଂ ଯେଉଁମାନେ ଭଲେଣ୍ଟିୟର ଟିଚର୍ସ ରହିବେ, ସେମାନେ ସେଇ ବୁକ୍ ଆଧାରିତ ଶିକ୍ଷା ଦେବେ।
ଭାଷଣରେ ଏହି ଉଲ୍ଲାସ କାର୍ଯ୍ୟକ୍ରମ, ଯେଉଁଟାକି ଆନ୍ତର୍ଜାତିକ ସାକ୍ଷରତା ସପ୍ତାହ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବା ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ବିଇଓ ମ୍ୟାଡ଼ାମକୁ। ଅତି ସୁନ୍ଦର, ସରଳ ଏବଂ ଚିତ୍ତାକର୍ଷକ ଭାବେ ଏହି ଉଲ୍ଲାସ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ବର୍ଣ୍ଣନା କରିଗଲେ, ଯେଉଁଥିରେ ମୁଁ ଆଶା କରିବି ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଭ୍ୟସଭ୍ୟାଗଣ।
ମାନେଶ୍ୱର ବ୍ଲକର ଆନ୍ତର୍ଜାତିକ ସାକ୍ଷରତା ସପ୍ତାହ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।